ପ୍ରଭୁ ୟେଶୁ ଖ୍ରୀଷ୍ଟଙ୍କର ଅତି ମଧୁର ଏବଂ ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନ୍ନାର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରତିଦିନ ଆତ୍ମିକ ଆହାର ନିମନ୍ତେ ପରିଚାଳିତ ଏହି କାର୍ଯ୍ୟକ୍ରମ, ଯାହାକି ପ୍ରଭୁଙ୍କ ଯୋଜନାରେ ଚାଲୁଅଛି, ପ୍ରଭୁଙ୍କର ଉପସ୍ଥିତିକୁ ଆମେ ଅନୁଭବ କରିପାରୁଛୁ ଏ କାର୍ଯ୍ୟକ୍ରମ ଦ୍ୱାରା। ଅନେକ ଏ କାର୍ଯ୍ୟକ୍ରମରେ ଅଂଶୀ ହୋଇ ଆଶୀର୍ବାଦ ମଧ୍ୟ ପାଉଛନ୍ତି। ତେଣୁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା। ଆପଣମାନେ ଯେଉଁମାନେ ଅଂଶୀ ହୋଇଛନ୍ତି, ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ ଏ କାର୍ଯ୍ୟକ୍ରମ ନିମନ୍ତେ। ସ୍ୱାଗତ କରେ ଯେଉଁମାନେ ନୂତନ ଭାବରେ ଆସିଛନ୍ତି ସେମାନଙ୍କୁ, ଏବଂ ଯେଉଁମାନେ ନୂତନ ଭାବରେ ଜଏନ୍ କରିଛନ୍ତି ତାଙ୍କୁ କହିବାକୁ ଚାହେଁ, ଚ୍ୟାନେଲଟିକୁ ସେମାନେ ସବସ୍କ୍ରାଇବ୍ କରି ଜଏନ୍ କରନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ କାର୍ଯ୍ୟକ୍ରମରେ ମଧ୍ୟ ସହଜରେ ସେମାନେ ଅଂଶୀ ହୋଇପାରିବେ। ଆସନ୍ତୁ ଧ୍ୟାନକୁ ଯିବା ପୂର୍ବରୁ ପ୍ରଭୁଙ୍କ ଚରଣ ତଳକୁ ଯିବା, ପ୍ରାର୍ଥନା କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ଆଶୀର୍ବାଦ, ତମର ଅନୁଗ୍ରହ ନିମନ୍ତେ। ଆମମାନଙ୍କୁ ଆଶୀର୍ବାଦ କଲ, ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପ୍ରଦାନ କଲ। ତତ୍ସହିତ ପ୍ରଭୁ ଏ ଅମୃତ ମାନ୍ନା କାର୍ଯ୍ୟକ୍ରମ ଦ୍ୱାରା ପ୍ରତିଦିନ ତୁମେ ଆମମାନଙ୍କୁ ଆତ୍ମିକ ଆହାର ଯୋଗାଉଛ। ହଁ ପ୍ରଭୁ, ଧନ୍ୟବାଦ ଦେଉଛୁ। ପ୍ରଭୁ, ଏ କାର୍ଯ୍ୟକ୍ରମ ପରିଚାଳନା କରିବା ସମୟରେ ତୁମେ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର, ଆଶୀର୍ବାଦ କର। ପ୍ରାର୍ଥନା କରୁଛି ପ୍ରଭୁ, ବାକ୍ୟକୁ ବୁଝିବା ପାଇଁ ଉର୍ଦ୍ଧ୍ୱରୁ ଆଶୀର୍ବାଦ ସହିତ ଆମମାନଙ୍କୁ ପବିତ୍ର ଆତ୍ମାଙ୍କ ଶକ୍ତି ଦିଅ, ଯାହାଦ୍ୱାରା ଆମେ ବାକ୍ୟକୁ ବୁଝି ଜୀବନରେ ବ୍ୟବହାର କରିପାରିବୁ। ତମେ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ମଧ୍ୟବର୍ତ୍ତୀ ପରମେଶ୍ୱର ହୁଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ରୋଗରୁ ମୁକ୍ତି। ରୋଗରୁ ମୁକ୍ତି। ସାରା ପୃଥିବୀରେ ମନୁଷ୍ୟ ବର୍ତ୍ତମାନ ଭିନ୍ନ ଭିନ୍ନ ରୋଗକୁ ନେଇ ଭୟ ପାଉଅଛି। ପ୍ରତିଦିନ ଆମେ ନ୍ୟୁଜ୍ରେ ନୂଆ ନୂଆ ରୋଗ ବିଷୟରେ ଶୁଣିଥାଉ। ଏପରି ଏପରି ରୋଗ ଗୁଡ଼ିକ ଲୋକମାନଙ୍କୁ ଆକ୍ରାନ୍ତ କରୁଛନ୍ତି, ଯାହାର ନାମ କିମ୍ବା ସେହି ରୋଗ ବିଷୟରେ ବଡ଼ ବଡ଼ ଡାକ୍ତରମାନେ କିମ୍ବା ଯେଉଁମାନେ ରୋଗ ବିଷୟରେ ଆବିଷ୍କାର କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି, ସେମାନେ ମଧ୍ୟ ଜାଣିପାରୁନାହାନ୍ତି। ଆଉ କେତେକ ରୋଗ ଯାହା ପୂର୍ବରୁ କ୍ୱଚିତ ଲୋକଙ୍କୁ ହେଉଥିଲା, ତାହା ବର୍ତ୍ତମାନ ଏକ ପ୍ରକାରର ସାଧାରଣ ରୋଗ ହୋଇଯାଇଛି, ଯେପରି ବ୍ଲଡ଼ ପ୍ରେସର, ଡାଇବେଟିସ୍, କ୍ୟାନ୍ସର ଆଉ ଲିଭର ଜନିତ ରୋଗ, ସ୍ନାୟୁ ଜନିତ ରୋଗ। ପ୍ରାୟ ପରିବାର ଗୁଡ଼ିକରେ ଏହି ରୋଗମାନଙ୍କ ମଧ୍ୟରୁ ଗୋଟିଏ ନା ଗୋଟିଏ ରୋଗ ନିଶ୍ଚିନ୍ତ ଭାବରେ ଦେଖିବାକୁ ବର୍ତ୍ତମାନ ମିଳୁଛି। କେତେ ଟ୍ରିଟମେଣ୍ଟ, କେତେ ମେଡ଼ିସିନ ଏହି ରୋଗ ଗୁଡ଼ିକ ଦୂର କରିପାରୁନାହାନ୍ତି। ଆଜିର ମନୁଷ୍ୟ ରୋଗକୁ ନେଇ ଚିନ୍ତିତ ଅଛି। ସମସ୍ତେ ଚାହାନ୍ତି ରୋଗରୁ ମୁକ୍ତି, କାରଣ ରୋଗ ଗୁଡ଼ିକ ଦ୍ୱାରା ପରିବାରରେ ଆର୍ଥିକ କ୍ଷତି ଏବଂ ପରିବାରରେ ଶୃଙ୍ଖଳା ମଧ୍ୟ ବିଗିଡ଼ି ଯାଇଥାଏ। ଆମେ ଅନେକ ପ୍ରାର୍ଥନା କରୁଛୁ, ଅନେକ ପ୍ରେୟାର ରିକ୍ୱେଷ୍ଟ ଅନ୍ୟମାନଙ୍କୁ ପଠାଇଥାଉ, ଅନ୍ୟମାନେ ମଧ୍ୟ ଆମ ନିମନ୍ତେ ପ୍ରାର୍ଥନା କରନ୍ତି, କିନ୍ତୁ ରୋଗରୁ ମୁକ୍ତି ଆମେ ପାଇପାରିନାହୁଁ। ଆମେ ସମସ୍ତେ ଚାହୁଁଛୁ ରୋଗରୁ ମୁକ୍ତି। ଆଜି ଆମେ ଏ ରୋଗରୁ ମୁକ୍ତି ନିମନ୍ତେ କିଛି ଚିନ୍ତା କରିବା। ଆଜିର ବାକ୍ୟ ଆମମାନଙ୍କୁ ରୋଗରୁ ମୁକ୍ତି ନିମନ୍ତେ ସଠିକ୍ ଉପାୟ ଜଣାଇବ। ବାଇବଲରୁ ଗୋଟିଏ ଅଂଶ ପାଠ କରିବା। ଯାତ୍ରା ପୁସ୍ତକ 15 ପର୍ବ ତାର 26 ପଦ। ଯାତ୍ରା ପୁସ୍ତକ 15 ପର୍ବ ତାର 26 ପଦ ଲେଖାଯାଏ, ତୁମ୍ଭେ ଯେବେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର ଓ ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର ଓ ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ ଓ ତାହାଙ୍କ ବିଧି ସମସ୍ତ ପାଳନ କର, ତେବେ ଆମେ ମିସ୍ରୀୟ ଲୋକମାନଙ୍କୁ ଯେସବୁ ରୋଗ ଭୋଗ କରାଇଲୁ, ତାହା ସବୁ ତୁମମାନଙ୍କୁ ଭୋଗ କରିବାକୁ ଦେବା ନାହିଁ, କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ। ସଦାପ୍ରଭୁ ଇସ୍ରାଏଲମାନଙ୍କୁ ସୁଫ ସାଗର ଠାରୁ ଯାତ୍ରା କରାଇଲେ। ସେମାନଙ୍କୁ ମାରା ଠାରେ ତିକ୍ତ ଜଳକୁ ମିଷ୍ଟ ଜଳରେ ପରିବର୍ତ୍ତନ କରି ପାନ କରିବାକୁ ଦେଲେ। ତାପରେ ସଦାପ୍ରଭୁ ଇସ୍ରାଏଲମାନଙ୍କୁ କିଛି ଉପଦେଶ ଦେଉଛନ୍ତି, ଯେଉଁ ଉପଦେଶ ଆଜି ମଧ୍ୟ ଆମମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ଅଟେ। ପରମେଶ୍ୱର କହୁଛନ୍ତି, ତୁମ୍ଭେ ଯେବେ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର, ପରମେଶ୍ୱରଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେବା, ମନ ଲଗେଇ ତାଙ୍କ ବାକ୍ୟକୁ ଶୁଣିବା, ବାକ୍ୟକୁ ଅନ୍ୱେଷଣ କରିବା, ବାକ୍ୟକୁ ହୃଦୟରେ ସ୍ଥାନ ଦେବା, ଆମମାନଙ୍କର ସମ୍ପୂର୍ଣ୍ଣ ଇଚ୍ଛା ପ୍ରଭୁଙ୍କ ବାକ୍ୟ ପ୍ରତି ଦେବା। ଏହା ହେଉଛି ପ୍ରଭୁଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେବା। କେବଳ ସେତିକି ନୁହଁ, ପରମେଶ୍ୱର କହୁଛନ୍ତି ବାକ୍ୟ ପ୍ରତି ମନୋଯୋଗ କରିବା ସହିତ ପରମେଶ୍ୱରଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର। ଅର୍ଥାତ୍ କେବଳ ବାକ୍ୟ ଧ୍ୟାନ କଲେ ହେବ ନାହିଁ, ପରମେଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଉତ୍ତମ କାର୍ଯ୍ୟ ମଧ୍ୟ ଆମକୁ କରିବାକୁ ହେବ। ଆମ ମଧ୍ୟରେ ଅନେକ ଥିବେ ଯେଉଁମାନେ ବାକ୍ୟ ପ୍ରତି ବହୁତ ମନୋଯୋଗୀ ଥିବେ, ପ୍ରତିଦିନ ବାକ୍ୟ ଧ୍ୟାନ କରୁଥିବେ, ବାକ୍ୟକୁ ପ୍ରେମ କରୁଥିବେ, ବାକ୍ୟ ଧ୍ୟାନ କରିବାରେ ଅଧିକରୁ ଅଧିକ ସମୟ ସେମାନେ ବିତାଉଥିବେ, କିନ୍ତୁ ସେମାନଙ୍କର କାର୍ଯ୍ୟ ପରମେଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ନଥିବ। ଏପରି ଅନେକ ବ୍ୟକ୍ତି ଅଛନ୍ତି, ସେମାନଙ୍କ କାର୍ଯ୍ୟଗୁଡ଼ିକ ବାକ୍ୟ ବିରୋଧୀ କାର୍ଯ୍ୟ ସେମାନେ କରୁଥିବେ। ପରମେଶ୍ୱରଙ୍କ ବାକ୍ୟ ଆମକୁ ଶିକ୍ଷା ଦିଏ, ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର ଓ ପରମେଶ୍ୱରଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର। ତାପରେ ପରମେଶ୍ୱର କହୁଛନ୍ତି, ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ। ପରମେଶ୍ୱରଙ୍କ ଆଜ୍ଞାରେ ଆମକୁ କର୍ଣ୍ଣ ଦେବାର ଅଛି, ଆଜ୍ଞା ଗୁଡ଼ିକ ଅନୁସାରେ ଜୀବନ ଅତିବାହିତ କରିବାର ଅଛି, ପରମେଶ୍ୱରଙ୍କ ଆଜ୍ଞାକୁ ଭଲ ଭାବରେ ବୁଝିବାର ଅଛି। ତତ୍ସହିତ ପରମେଶ୍ୱରଙ୍କ ଯେଉଁ ବିଧି ଗୁଡ଼ିକ ରହିଅଛି ତାହା ଆମ ଜୀବନରେ ପାଳନ କରିବାର ଅଛି। ଏଇ ଚାରୋଟି ବିଷୟକୁ ସର୍ବଦା ସ୍ମରଣରେ ରଖିବା। ପରମେଶ୍ୱରଙ୍କ ବାକ୍ୟ ପ୍ରତି ମନୋଯୋଗ କରିବା, ପରମେଶ୍ୱରଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କରିବା, ପରମେଶ୍ୱରଙ୍କ ଆଜ୍ଞାରେ କର୍ଣ୍ଣ ଦେବା ଏବଂ ପରମେଶ୍ୱରଙ୍କ ବିଧି ସମସ୍ତ ଆମେ ପାଳନ କରିବା। ଏହା କରିବା ଦ୍ୱାରା ସଦାପ୍ରଭୁ କହୁଛନ୍ତି, ଆମ୍ଭେ ମିସ୍ରୀୟ ଲୋକମାନଙ୍କୁ ଯେଉଁ ସବୁ ରୋଗ ଭୋଗ କରାଇଲୁ ତାହା ତୁମମାନଙ୍କୁ ଭୋଗ କରିବାକୁ ଦେବା ନାହିଁ। କୌଣସି ରୋଗ ତୁମ୍ଭକୁ ଆକ୍ରମଣ କରିବ ନାହିଁ। ତୁମ୍ଭେ ରୋଗମୁକ୍ତ ଜୀବନ କାଟିବ। ରୋଗ ତୁମ୍ଭଠାରୁ ଦୂରରେ ରହିବ। କୌଣସି ବିପତ୍ତି ତୁମ୍ଭ ଜୀବନରେ ଆସିବ ନାହିଁ। କୌଣସି ଦୁଃଖ ତୁମ ଜୀବନରେ ଆସିବ ନାହିଁ। ଆମେ ଜାଣୁ କିପରି ପରମେଶ୍ୱର ମିସ୍ରୀୟମାନଙ୍କ ଉପରେ ଭିନ୍ନ ଭିନ୍ନ ରୋଗ ପଠାଇଥିଲେ, ଯାହାଦ୍ୱାରା ଲକ୍ଷ ଲକ୍ଷ ମିସ୍ରୀୟ ମୃତ୍ୟୁବରଣ କରିଥିଲେ। ଭିନ୍ନ ଭିନ୍ନ ମହାମାରୀ ସେ ପଠାଇଥିଲେ, ଯେଉଁଥିରେ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ। ସେହିପରି ବିପତ୍ତି ଆମ ଜୀବନରେ ଆସିବ ନାହିଁ। କେତେବେଳେ ଆସିବ ନାହିଁ? ଯେତେବେଳେ ଆମେ ପରମେଶ୍ୱରଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେବା, ପରମେଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ କାର୍ଯ୍ୟ କରିବା, ବାକ୍ୟ ପ୍ରତି କର୍ଣ୍ଣ ଦେବା, ବାକ୍ୟ ଅନୁସାରେ ଜୀବନ କାଟିବା ଏବଂ ପରମେଶ୍ୱରଙ୍କ ବିଧି ସବୁ ଆମେ ପାଳନ କରିବା। ଆଜିର ସଂସାର ରୋଗରେ ପୀଡ଼ିତ। ପ୍ରତି ପରିବାରରେ ରୋଗ ନିଶ୍ଚିନ୍ତ ଭାବରେ ଅଛି। ମନେ ରଖନ୍ତୁ, ଏହାର ଚିକିତ୍ସା କେବଳ ପରମେଶ୍ୱରଙ୍କ ଠାରେ ଅଛି। ପରମେଶ୍ୱରଙ୍କ ଆଜ୍ଞାକୁ ମାନି ଜୀବନ କାଟିବାର ଅଛି। ପରମେଶ୍ୱରଙ୍କ ଆଜ୍ଞାରେ ଅନେକ ଆଶୀର୍ବାଦ ରହିଅଛି।
ଆଜ୍ଞାବହତାରେ ବିଶେଷ ଆଶୀର୍ବାଦ ରହିଅଛି। ମନେ ରଖନ୍ତୁ, ପରମେଶ୍ୱରଙ୍କ ଆଜ୍ଞାକୁ ଯଦି ମାନି ଆମେ ଜୀବନ କାଟିବା, ଅନେକ ଆଶୀର୍ବାଦ ସେଥିରେ ରହିଅଛି। ଦ୍ୱିତୀୟ ବିବରଣୀ ଯଦି ଆମେ ପାଠ କରୁ, 28 ପର୍ବ ତାର 1 ପଦ 2 ପଦ, ସେଠାରେ ଦେଖୁ କେତେ ସୁନ୍ଦର ବିଷୟ ଲେଖାଯାଏ। ମୁଁ ଆଜି ସଦାପ୍ରଭୁ ତୁମ ପରମେଶ୍ୱର ଯେ ଯେ ଆଜ୍ଞା ତୁମ୍ଭକୁ ଆଦେଶ କରୁଅଛି, ସେସବୁ ମାନିବା ପାଇଁ ଓ କରିବା ପାଇଁ ଯେବେ ତୁମ୍ଭେ ତାହାଙ୍କ ରବରେ ଯତ୍ନପୂର୍ବକ କର୍ଣ୍ଣପାତ କରିବ, ତେବେ ସଦାପ୍ରଭୁ ତୁମ ପରମେଶ୍ୱର ପୃଥିବୀସ୍ଥ ସମସ୍ତ ଦେଶୀୟ ଲୋକଙ୍କ ଅପେକ୍ଷା ତୁମ୍ଭକୁ ଶ୍ରେଷ୍ଠ କରିବେ। ଯେବେ ତୁମେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ରବ ଶୁଣିବ, ତେବେ ଏହିସବୁ ଆଶୀର୍ବାଦ ତୁମ୍ଭ ଉପରେ ବର୍ତ୍ତିବ ଓ ତୁମ୍ଭର ସଙ୍ଗ ଧରିବ। କି ସୁନ୍ଦର ବିଷୟ! ପୃଥିବୀସ୍ଥ ସମସ୍ତ ଲୋକଙ୍କ ଅପେକ୍ଷା ସଦାପ୍ରଭୁ ଶ୍ରେଷ୍ଠ କରିବେ, ସମସ୍ତ କ୍ଷେତ୍ରରେ ଆଶୀର୍ବାଦ କରିବେ। କିନ୍ତୁ ଏହା କେତେବେଳେ ସମ୍ଭବ? ଯେତେବେଳେ ଆମେ ପରମେଶ୍ୱରଙ୍କ ଆଜ୍ଞା ସବୁ ମାନିବା ନିମନ୍ତେ ପରମେଶ୍ୱରଙ୍କ ରବରେ କର୍ଣ୍ଣପାତ କରିବା, ଯତ୍ନପୂର୍ବକ କର୍ଣ୍ଣପାତ କରିବା। ଅର୍ଥାତ୍ ଆମମାନେ ପରମେଶ୍ୱରଙ୍କ ରବକୁ ବା ବାକ୍ୟ ଦ୍ୱାରା ସଦାପ୍ରଭୁ ଯେଉଁ କଥା ଆମକୁ କହନ୍ତି, ତାହା ଆମମାନେ ଶୁଣିଥାଉ। ପ୍ରତିଦିନ ଆମେ ବାକ୍ୟ ଶୁଣୁଅଛୁ, ଏହା ସତ। କିନ୍ତୁ ବାକ୍ୟ ଶୁଣିବା ସମୟରେ କ'ଣ ଆମେ ଯତ୍ନପୂର୍ବକ ଶୁଣୁଅଛୁ? ନିଜକୁ ପ୍ରଶ୍ନ କରିବା। ପରମେଶ୍ୱର କହୁଛନ୍ତି, ତାଙ୍କର ରବକୁ ଯତ୍ନପୂର୍ବକ କର୍ଣ୍ଣପାତ କରିବ। କାହିଁକି ଏପରି କରିବା? କାରଣ ଯତ୍ନପୂର୍ବକ ସଦାପ୍ରଭୁଙ୍କ ଆଜ୍ଞାକୁ କର୍ଣ୍ଣପାତ କରିବା ଦ୍ୱାରା ଆମେ ପରମେଶ୍ୱରଙ୍କ ଆଦେଶକୁ ବୁଝିପାରିବା ଏବଂ ସେହି ଆଦେଶକୁ ମାନିବା ଓ ପାଳନ କରିପାରିବା, ଯାହାଦ୍ୱାରା ପରମେଶ୍ୱରଙ୍କ ଆଶୀର୍ବାଦ ଆମ ଉପରେ ବର୍ତ୍ତିବ ଓ ଆମ ସଙ୍ଗେ ସଙ୍ଗେ ରହିବ, ଆମ ପରିବାର ଉପରେ ଆଶୀର୍ବାଦ ରହିବ। ତେଣୁ ଆମେ ଆମ ଜୀବନରେ ଏହି ସିଦ୍ଧାନ୍ତ ନେବା, ପରମେଶ୍ୱରଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେବା, ପରମେଶ୍ୱରଙ୍କ ଦୃଷ୍ଟିରେ ଯାହା ଉଚିତ ତାହା ହିଁ କରିବା, ପ୍ରଭୁଙ୍କର ଆଜ୍ଞା ପ୍ରତି ଯତ୍ନପୂର୍ବକ କର୍ଣ୍ଣପାତ କରିବା, ତାଙ୍କର ବିଧି ସବୁ ଆମେ ମାନି ଜୀବନ କାଟିବା। ଏହି ସମସ୍ତ ମାନି ଚଳିବା ଦ୍ୱାରା ଆମେ ରୋଗମୁକ୍ତ ରହିବା ଏବଂ ଆଶୀର୍ବାଦ ଯୁକ୍ତ ହେବା। ନିଶ୍ଚିନ୍ତ ଭାବରେ ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ ଏବଂ ଆମମାନଙ୍କୁ ଚାଳନା ପ୍ରଦାନ କରନ୍ତୁ, ଯେପରି ଆମେ ବୁଝିପାରିବା ଏ ବାକ୍ୟକୁ ଏବଂ ଜୀବନରେ ବ୍ୟବହାର କରିପାରିବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆଜି ଆମମାନେ ଏବଂ ଆମ ପରିବାରର ପ୍ରତ୍ୟେକ କିଛି ନା କିଛି ରୋଗରେ ପୀଡ଼ିତ। ପ୍ରଭୁ, ଅନେକ ସମୟରେ ପ୍ରାର୍ଥନା କରୁଛୁ, ଅନେକ ସମୟରେ ଆମେ ପ୍ରଶ୍ନ ମଧ୍ୟ କରୁଛୁ, କାହିଁକି ଆମ ରୋଗ ଭଲ ହେଉନାହିଁ, କାହିଁକି ପ୍ରଭୁ ଆମେ ଏତେ କଷ୍ଟ ପାଉଛୁ, ଉତ୍ତର କାହିଁ ତୁମଠାରୁ ପାଉନାହୁଁ। କିନ୍ତୁ ଏହି ସୁନ୍ଦର ବାକ୍ୟ ତୁମେ ଦେଇଛ ପ୍ରଭୁ, ଧନ୍ୟବାଦ ଦେଉଛୁ। ରୋଗମୁକ୍ତ ହେବାର ଔଷଧ ଚିକିତ୍ସା କେବଳ ତୁମଠାରେ ଅଛି ପ୍ରଭୁ। ଆମେ ତୁମର ବାକ୍ୟ ଶୁଣୁଛୁ, କିନ୍ତୁ ଯତ୍ନପୂର୍ବକ ଶୁଣୁନାହୁଁ। ଆମେ ତୁମ ବାକ୍ୟ ଅନୁସାରେ ଜୀବନ କାଟୁନାହୁଁ। ପ୍ରଭୁ, କିପରି ଆମେ ରୋଗମୁକ୍ତ ହେବୁ? କିପରି ଆମେ ତୁମର ଆଶୀର୍ବାଦ ପାଇବୁ? ପ୍ରଭୁ, ଆଜିର ବାକ୍ୟ ତୁମେ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ଏ ବାକ୍ୟକୁ ବୁଝି ଜୀବନରେ ବ୍ୟବହାର କରିବା ପାଇଁ ତୁମେ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।